ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ଅନନ୍ତ ଜେନା ଜୋରଦାର ପ୍ରଚାର କରୁଛନ୍ତି। ବିଭିନ୍ନ ବସ୍ତିକୁ ଯାଇ ସମର୍ଥନ ଦେବାକୁ ଭୋଟରକୁ ନିବେଦନ କରୁଛନ୍ତି ପୂର୍ବତନ ମେୟର। ତେବେ ବିଧାୟକ ଭାବେ ନିର୍ବାଚିତ ହେଲେ ବସ୍ତି ବାସିନ୍ଦାଙ୍କ ସବୁ ସମସ୍ୟାର ସମାଧାନ କରିବେ କହି ଭୋଟ ମାଗୁଛନ୍ତି ଅନନ୍ତ ଜେନା। ଗତକାଲି ପଣା ସଂକ୍ରାନ୍ତି ଅବସରରେ ଭୋଟରକୁ ଭେଟି ଓଡ଼ିଆ ନୂଆବର୍ଷର ଶୁଭେଚ୍ଛା ଜଣାଇବା ସହ ଭୋଟ ଦେବାକୁ ଅପିଲ କରିଛନ୍ତି। ପ୍ରଚାର ବେଳେ ଅନନ୍ତ ଜେନାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସିଂହ।
ଯଦି ଆମେ ଆଲୋଚନା କରିବା, ତେବେ ସହରର ଏମିତି ଅନେକ ଗଳିକନ୍ଦି ରହିଛି, ଅନେକ ବସ୍ତି ରହିଛି, ଯେଉଁଠାରେ ବିଭିନ୍ନ ନେତାଙ୍କ ସୁଅ ଛୁଟିଛି। ଆଉ ତାରି ଭିତରେ ଜଣେ ନେତାଙ୍କ ନାଁ ଯୋଡ଼ି ହେଇସାରିଛି, ସେ ହେଉଛନ୍ତି ଅନନ୍ତ ନାରାୟଣ ଜେନା, ଯିଏକି ମଧ୍ୟ ଭୁବନେଶ୍ୱର ପାଇଁ ଦାବେଦାର ଅଛନ୍ତି ବିଜେଡି ତରଫରୁ। ଆଉ ବଡ଼ କଥା ହେଉଛି, ବିଜେଡି ବିଜେପିର କଡ଼ା ଟକ୍କର ଥିବାବେଳେ ନେତାମାନେ ଯେଉଁ ଭଳି ଭାବେ ବସ୍ତିକି ଆସୁଛନ୍ତି, ବସ୍ତିରେ ସେମାନଙ୍କ ପ୍ରଭାବ କେତେ ପଡୁଛି, ସାଧାରଣ ଜନତା ତାଙ୍କୁ କେତେ ସପୋର୍ଟ କରିବେ, ସେ ବିଷୟରେ ଆଲୋଚନା କରିବା ଅନନ୍ତ ନାରାୟଣ ଜେନାଙ୍କ ସହିତ। ତେବେ ଆପଣଙ୍କ ସହିତ ବିଜେପିର କଡ଼ା ଟକ୍କର ହେଉଛି, ଜଗା ପ୍ରଧାନଙ୍କ ଟକ୍କର ହେଉଛି। ସେମାନଙ୍କ ଅଭିଯୋଗ ହେଉଛି, ବିଜେପିର ଅଭିଯୋଗ ହେଉଛି ବସ୍ତିରେ ସେତିକି ଉନ୍ନତି ହୋଇନାହିଁ ଆପଣ ଯେତେବେଳେ ମେୟର ଥିଲେ। ତେବେ ଯଦି ଆପଣ ବିଧାୟକ ହେଇ ଜିତିକି ଆସନ୍ତି, ତାହେଲେ କ'ଣ ଚିନ୍ତା କରିବେ ଏଇ ବସ୍ତିବାସୀଙ୍କ ପାଇଁ, କ'ଣ ପ୍ରଥମ ପଦକ୍ଷେପ ନେବେ?
ଆପଣ ଦେଖୁଥିବେ ବସ୍ତିରେ ଆଗରୁ କ'ଣ ଥିଲା, ନବୀନ ବାବୁ ସରକାର ଆସିଲା ପରେ କ'ଣ ହେଇଛି। କାରଣ ଯାହାଦ୍ୱାରା କି ସେଇ ବିଜେପି ସରକାର ଭାରତବର୍ଷ ଭିତରେ ଭୁବନେଶ୍ୱରକୁ 1 ନମ୍ବର ସ୍ମାର୍ଟ ସିଟି ଘୋଷଣା କରିଛନ୍ତି। ତେଣୁକରି ବିରୋଧୀ ସବୁବେଳେ କହିବେ, କାମ କରିବା ହେଉଛି ବଡ଼ କଥା। ଆମର ଉଦ୍ଦେଶ୍ୟ, ଆମର ଲକ୍ଷ୍ୟ, ଆମର ମୁଦ୍ଦା ହେଉଛି ଆମେ ଲୋକମାନଙ୍କର ପହଞ୍ଚିବୁ, ଲୋକମାନଙ୍କର ଯାହା ଆବଶ୍ୟକତା ଅଛି ତାହା ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଆଗରୁ ଥିଲୁ, ଏବେ ବି ଅଛୁ, ଆଗକୁ ମଧ୍ୟ ଲୋକଙ୍କ ସହିତ ରହିବୁ।
ପ୍ରଥମ ପ୍ଲାନିଂ କ'ଣ ରହିଛି ବସ୍ତିବାସୀଙ୍କ ପାଇଁ? ଆପଣଙ୍କ ନିଜର ପ୍ଲାନିଂ କ'ଣ ରହିଛି? କାରଣ ଯୋଉ ଯୋଜନା ତ ଆପଣ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ବସ୍ତି ବୁଲୁଥିଲା ବେଳେ ଲୋକଙ୍କୁ ପ୍ରତିଶ୍ରୁତି ଏମିତି କ'ଣ ଦଉଛନ୍ତି, ଯାହାଫଳରେ ଆପଣଙ୍କୁ ଭୋଟ ସେମାନେ ଦେବେ?
ପ୍ରଥମ ମୁଦ୍ଦା ରହିବ ମୁଣ୍ଡ ଉପରେ ଛାତ ଘର। ତେଣୁକରି ସେଇଟା ପର୍ଯ୍ୟାୟକ୍ରମ ଆରମ୍ଭ ହେଇଛି, ତାକୁ ଆଉ ଜୋରସୋରରେ ସେ କାର୍ଯ୍ୟକ୍ରମ କରାଯିବ। ସବୁ ଲୋକମାନେ ଯେଉଁମାନେ ଅଛନ୍ତି ଆଗ ବିଶେଷ କରି କେଦାରପଲ୍ଲୀ, ଝରଣା ସାହି, PhD colony, ଏ ଲୋକମାନେ କେମିତି କୋଠା ଘର ପାଇବେ, କାରଣ ଏମାନେ ହେଉଛନ୍ତି ସବୁଠାରୁ ହାର୍ଡ ୱାର୍କର। ଏମାନେ ହାର୍ଡ ୱାର୍କ କରନ୍ତି। ଭୁବନେଶ୍ୱରରେ ଦେଖୁଥିବେ, ଯେତେ ଆଡ଼େ ଦେଖିବେ ଭୁବନେଶ୍ୱର ଯାକର ସବୁଆଡ଼େ ସକାଳ ପାଇଲେ ଏମାନେ ସଫେଇ କରନ୍ତି। ସବୁ ପ୍ରକାର ଭୁବନେଶ୍ୱର ଯେତେ ଦେଖିବେ ରାସ୍ତାଠୁ ଡ୍ରେନ୍ଠୁ ସେ କାମ ଗୁଡ଼ାକ ସବୁ କରନ୍ତି। ତେଣୁକରି ଏମାନଙ୍କ ପାଇଁ, ପରିବେଶ ପାଇଁ ଏମାନଙ୍କୁ ଆଗ ନିହାତି କମରେ ଆଙ୍କ ଘର ଗୁଡ଼ାକ ଏବଂ ଠିକ୍ ରହିବା ଦରକାର ଏବଂ ସେମାନେ କୋଠା ଘରେ ରହିବେ, ଭଲ ପାଣି ଆସିବା ଦରକାର, ଭଲ ଲାଇଟ୍ ଆସିବା ଦରକାର, ଭଲ ପରିବେଶ ସୃଷ୍ଟି ହେବା ଦରକାର ମଧ୍ୟ।
ତେବେ ଶେଷ ପ୍ରଶ୍ନ ଆପଣ ରହିବ, ବିଜେପି ଯେଉଁଭଳି ଭାବେ ରାଲି କରୁଛି, ପ୍ରଚାର ପ୍ରସାର କରୁଛି, ବିଜେପି ସିଧାସଳଖ ଗୋଟେ କଥା କହୁଛି, ଲୋକେ ଏତେ ପରିବର୍ତ୍ତନ ଚାହୁଁଛନ୍ତି। ନିଜେ ଧର୍ମେନ୍ଦ୍ର ପ୍ରଧାନ ବି କହିଛନ୍ତି ପରିବର୍ତ୍ତନ ଚାହୁଁଛନ୍ତି ସାଧାରଣ ଲୋକେ। ତେବେ କେତେ ପ୍ରଭାବ ପଡ଼ିବ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ? ପରିବର୍ତ୍ତନ ହବ ନା ଆପଣଙ୍କୁ ଲୋକେ ବାଛିବେ?
ସିଏ ଲୋକ ଆପଣ ଦେଖୁଥିବେ, ଯେମିତି ବର୍ତ୍ତମାନ ଦେଖିବେ ସବୁଆଡ଼େ ନାରାବାଜ, ସବୁଆଡ଼େ ସମସ୍ତେ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନ ସମସ୍ତଙ୍କର। ସିଏ ତାଙ୍କର କହୁଛନ୍ତି, ଏମିତି ସବୁବେଳେ କହୁଥିବେ। ଓଡ଼ିଶା ଲୋକମାନଙ୍କର ବିଶ୍ୱାସ ସବୁବେଳେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନକୁ। ଏବଂ ଓଡ଼ିଶାର ଏଇ ଅଗଣିତ ଲୋକ ଯେତିକି 4.5 କୋଟି ଲୋକ ସମସ୍ତେ ନବୀନ ପଟ୍ଟନାୟକ ଚାହୁଁଛନ୍ତି। ତେଣୁକରି ସେ ବିରୋଧୀ ସବୁବେଳେ ବିରୋଧୀ କଥା କହିବେ, ତାଙ୍କ କଥା ଶୁଣିବାର ନାହିଁ, କାମ କରିବା ହେଲା ସବୁଠୁ ବଡ଼ କଥା।
ଆପଣ ସିଧାସଳଖ ଦେଖୁଛନ୍ତି ଯୋଉ ରାଲି ରହିଛି ଅନନ୍ତ ନାରାୟଣ ଜେନାଙ୍କ ପାଖରେ ଶହ ଶହ ସଂଖ୍ୟାରେ ଲୋକମାନେ ତାଙ୍କ ସହିତ ଅଛନ୍ତି। ଆପଣ ଦେଖିବେ ସିଧାସଳଖ rally, door to door campaign ଚାଲିଛି। ଝରଣା ସାହି ବସ୍ତି ହୁଅନ୍ତୁ କି ଯେକୌଣସି ବସ୍ତି ହଉ, ସବୁ ବସ୍ତିରେ ଲୋକମାନଙ୍କ ପାଖରେ ସେ ପହଞ୍ଚୁଛନ୍ତି ଏବଂ ଗୋଟେ କଥା କହୁଛନ୍ତି କି ଯଦି ସେ ଜିତିକି ଆସନ୍ତି ତାହେଲେ ମୁଣ୍ଡକୁ ଛାତ ଏବଂ ପାନୀୟ ଜଳ ସବୁ ପ୍ରକାର ସୁବ୍ୟବସ୍ଥା ବସ୍ତିରେ ଲୋକଙ୍କ ପାଇଁ ସେ ଯୋଗାଇ ଦେବେ। ଆଉ ଗୋଟେ ବଡ଼ କଥା ହେଉଛି, ବିରୋଧୀମାନଙ୍କ ଉପରକୁ ଟାର୍ଗେଟ କରିଛନ୍ତି କି ବିରୋଧୀ ଅନେକ ଦିନରେ ବିରୋଧ କଥା କୁହନ୍ତି, କିନ୍ତୁ ତାଙ୍କ କାମ ହେଉଛି କାମ କରିଯିବା ଏବଂ ଲୋକମାନେ ନିଶ୍ଚିତ ଭାବରେ ବିଜେଡିକୁ ବାଛିବେ ଏଥର। ଏବେ ଦେଖିବାକୁ ରହିଲା ଅନନ୍ତ ନାରାୟଣ ଜେନାଙ୍କ ଏ ଫର୍ମୁଲା କେତେ ଦୂର ଆଗାମୀ ଦିନରେ ଫଳ ଦେଖାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତ୍ୟଜିତ ସେନ, କନକ ନ୍ୟୁଜ୍।